ପୁରୀ ଜିଲ୍ଲା ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀ ସଂଘର ସାଧାରଣ ବୈଠକ ସଭାପତି ଲକ୍ଷ୍ମୀଧର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଭୁବନେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରାଯାଇଥିଲା। 2 ବର୍ଷ ବ୍ୟବଧାନ ପରେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ହେବାକୁ ଯାଉଥିବା ବେଳେ ନିଜର ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଦେବା ବ୍ୟବସ୍ଥାକୁ ସଂଘ ବିରୋଧ କରିଥିଲା। ସଂଘର ସାଧାରଣ ସମ୍ପାଦକ ବିଶ୍ୱନାଥ ବେହେରା କହିଛନ୍ତି ଯେ ସର୍ବନିମ୍ନ 2 କିଲୋମିଟର ଭିତରେ ପରୀକ୍ଷା କେନ୍ଦ୍ରର ସୁବିଧା ଥିଲେ ବି ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ବିଦ୍ୟାଳୟରେ ପରୀକ୍ଷା କେନ୍ଦ୍ର କରି ପରୀକ୍ଷା ଦେବାର ବ୍ୟବସ୍ଥା କରିବା ଆଦୌ ଗ୍ରହଣୀୟ ନୁହେଁ। ଏପରିକି ପାଖ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପରୀକ୍ଷା ପରିଚାଳନାର ଦାୟିତ୍ୱ ଦିଆଯାଇଛି। ଏହାକୁ ସଂଘ ଦୃଢ଼ ବିରୋଧ କରୁଛି। ଏହି ସର୍ବବୃହତ ପରୀକ୍ଷାର ନିରପେକ୍ଷତା ଓ ଶୃଙ୍ଖଳିତ ପରିଚାଳନାର ଦିଗରେ ଦୃଷ୍ଟି ଦେବାକୁ ସଂଘ ଦାବି କରୁଛି। ନିଜ ବିଦ୍ୟାଳୟରେ ପରୀକ୍ଷା ନ କରି ନିକଟବର୍ତ୍ତୀ କୌଣସି ବିଦ୍ୟାଳୟରେ ପରୀକ୍ଷା କରାଇବାକୁ ସଂଘ ଦାବି କରିଛି। ବୈଠକରେ କାମଦେବ ପ୍ରଧାନ, ଭବାନୀ ଶଙ୍କର ମହାପାତ୍ର, ମନୋଜ କୁମାର ସାମନ୍ତରାୟ, ଚିତ୍ତରଞ୍ଜନ ପ୍ରଧାନ, ଲକ୍ଷ୍ମୀଧର ମିଶ୍ର, ପ୍ରଫେସର ଅଦ୍ୱୈତ ଚରଣ ଧଳ, ପ୍ୟାରୀମୋହନ ପଟ୍ଟନାୟକ, ମନୋଜ କୁମାର ସାମନ୍ତରାୟ, ଚିତ୍ତରଞ୍ଜନ ପ୍ରଧାନ, ଲକ୍ଷ୍ମୀକାନ୍ତ ମିଶ୍ର, ଜଗନ୍ନାଥ ବାରିକ, ଚନ୍ଦ୍ରଶେଖର ମିଶ୍ର, ଅନିଲ କୁମାର ବିଶ୍ୱାଳ, ବ୍ରହ୍ମାନନ୍ଦ ଦାସ, ବିଜୟ କୁମାର ପଣ୍ଡା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଶେଷରେ ରମେଶ ଚନ୍ଦ୍ର ବଳିୟାର ସିଂ ଧନ୍ୟବାଦ ଦେଇଥିଲେ। ଗଣେଶ ଚନ୍ଦ୍ର ମହାପାତ୍ର ସଭା କାର୍ଯ୍ୟ ପରିଚାଳନା କରିଥିଲେ।
ରିଟାୟାର୍ଡ଼ କଲି 2020 ମସିହା ଜାନୁଆରୀ ମାସରେ SBM autonomous କଲେଜରୁ, SBM Autonomous College, Jagatsinghpur.
ତାପରେ ସାର୍ ମୋତେ ଆଣିଛନ୍ତି ମୋର ବଡ଼ ଭାଇ ମହୋଦୟ ବିଶ୍ୱନାଥ ସାର୍ଙ୍କ ନିକଟ।
ଜଣାଉଛି। ମୁଁ ଚିତ୍ରସେନ ପ୍ରଧାନ, 1983 ମସିହାରେ।